ଏହି 9ଟି ଫୁଲ ଚଢ଼ାଇବା ଦ୍ୱାରା ସ୍ୱୟଂ ଭଗବାନ ଶିବ ତୁରନ୍ତ ହୋଇଥାନ୍ତି ପ୍ରସନ୍ନ, ହୋଇଥାଏ ସମସ୍ତ ମନୋକାମନା ପୂର୍ଣ୍ଣ। ଭଗବାନ ଶିବ ସମସ୍ତଙ୍କର ପ୍ରିୟ ହୋଇଥାନ୍ତି। ଆପଣ ଜାଣିଛନ୍ତି ଯେ ଶିବଙ୍କର କଣ ପ୍ରିୟ ହୋଇଥାଏ? ଶିବଙ୍କୁ ପ୍ରେମର ସଚ୍ଚା ହୋଇଥିବା ବେଲପତ୍ର ଶିବଙ୍କର ପ୍ରିୟ ହୋଇଥାଏ। ଶିବଙ୍କୁ ବେଲପତ୍ର ଓ ଫୁଲ ଚଢ଼ାଇଲେ ଶୁଭ ହୁଏ। ଦୁଦୁରା ଫୁଲରେ କଣ୍ଟା ଲାଗିଥାଏ। ଏହି ଫୁଲ ଶିବଙ୍କର ଅତି ପ୍ରିୟ ହୋଇଥାଏ। ଦୁଦୁରା ମଞ୍ଜିରୁ ଔଷଧ ପ୍ରସ୍ତୁତ ହୋଇ ଆଲକୋହଲ ବ୍ୟବହାର ହୋଇଥାଏ। ଏହି ଫୁଲରେ ବହୁ ଆୟୁର୍ବେଦିକ ମଧ୍ୟ ରହିଛି। ଅରଖ ଫୁଲ। ଅରଖ ଫୁଲର ମାଳି ଶିବଙ୍କୁ ଚଢ଼ାଯାଏ। ଏହି ଫୁଲରୁ ମଞ୍ଜି ଜନ୍ମ ନିଏ। ଆର ମଞ୍ଜି ଓ ଚେର ତକିଆ ଭିତରେ ରଖିଲେ ମୁଣ୍ଡ ବିନ୍ଧା ହୁଏ ନାହିଁ। ଏହା ଶିବ ସମସ୍ତଙ୍କୁ ରକ୍ଷା କରିଥାନ୍ତି। ଏହାର ଫୁଲ ଓ ପତ୍ରରୁ କ୍ଷୀର ବାହାରେ। ସେ କ୍ଷୀର ବି ପୂର୍ଣ୍ଣ ହୁଏ। ଏଥିରେ ଔଷଧ ଗୁଣ ଥାଏ। ଏହି ସବୁ ଗୁଣକୁ ଛୁଆମାନଙ୍କ ଠାରୁ ଦୂରେଇ ରଖାଯାଏ। ଦ୍ୱିତୀୟଟି ହେଉଛି ଥମି ଫୁଲ। ଶିବଙ୍କ ଉପରେ କାମ କରାଯାଏ। ଏହାକୁ ପ୍ରେମ ଫୁଲ ମଧ୍ୟ କୁହାଯାଏ। ଶିବଙ୍କ ଉପରେ ଏ ଫୁଲ ଚଢ଼ାଯାଏ। ଛୋଟ ଗଛରେ ବି ଲଗାନ୍ତି, ହେଲେ ପତ୍ର କୁଞ୍ଜରେ ଲଗାନ୍ତି। ଆୟୁର୍ବେଦିକ ପତ୍ର ଔଷଧୀୟ ଗୁଣ ଅଛନ୍ତି। ଏ ଫୁଲ ଶିବଲିଙ୍ଗ ଉପରେ ଚଢ଼ାଇଲେ ମନୁଷ୍ୟ ଜୀବନର ଦୁଃଖ ଦୂର ହୋଇଥାଏ। ତୃତୀୟ ଲାଲ ମନ୍ଦାର। ଶିବ ଓ ଶକ୍ତି ଏକାଠି ଅର୍ଦ୍ଧନାରୀଶ୍ୱର କୁହାଯାଏ। ଏହି ଫୁଲ କେତେ ପ୍ରକାରର ଫୁଲ ହୁଏ, ଏହା ଅଲଗା କିସମର ହୋଇଥାଏ। ନୀଳ କମଳା ଫୁଲ। ନୀଳ କମଳା ଫୁଲରେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ନୀଳକଣ୍ଠ ଶିବ ଭଗବାନଙ୍କୁ ଫୁଲ ଚଢ଼ାଇଲେ ସେ ସନ୍ତୁଷ୍ଟ ହୁଅନ୍ତି। ଲକ୍ଷ୍ମୀଙ୍କୁ ପ୍ରାପ୍ତ ପାଇଁ ଶିବଙ୍କୁ ଏହା ଦିଆଯାଏ। ମଲ୍ଲି ଫୁଲ। ଭଗବାନ ଶିବଙ୍କୁ ଶୁଦ୍ଧ ମନରେ ଚଢ଼ାଇବା ପାଇଁ ଏ ଫୁଲ ହେବ, ତେଣୁ ଆପଣଙ୍କୁ ସନ୍ତାନ ପ୍ରାପ୍ତ ହେବ। ଆପଣଙ୍କର ସମସ୍ତ ମନୋକାମନା ପୂରଣ ହୁଏ। ମଲ୍ଲି ଫୁଲରୁ ତେଲ ବାହାର କରାଯାଏ ଓ ବାସ୍ନା ସେଣ୍ଟ ମଧ୍ୟ ହୋଇଥାଏ। ଚମ୍ପା ଫୁଲ। ଚମ୍ପା ଫୁଲରୁ ଫଳ ତିଆରି ହୋଇଥାଏ ଓ ଶିବଙ୍କୁ ଏହା ଚଢ଼ାଯାଏ। କନିଆରୀ ଫୁଲ। କନିଆରୀ ଫୁଲ ଶିବଙ୍କର ଅତି ପ୍ରିୟ ହୋଇଥାଏ। ସବୁ ବିଷ ଫୁଲକୁ ଶିବଙ୍କ ଉପରେ ଚଢ଼ା ହୁଏ। ଏହି ବିଷ ଫୁଲ ଶିବଙ୍କ ଉପରେ ମଧ୍ୟ ଚଢ଼ାଯାଏ। ଏ ବିଷ ଫୁଲ ଶିବଙ୍କୁ ଅମୃତ କରନ୍ତି। ବିଷ ମଧ୍ୟ ଶିବଙ୍କର ଖୁବ ପସନ୍ଦ ହୋଇଥାଏ। ନିର୍ଗୁଣ୍ଡି। ନିର୍ଗୁଣ୍ଡି ଫୁଲ ଶିବଙ୍କ ଉପରେ ପୂଜା କରାଯାଏ। ଏମାନଙ୍କର ଫୁଲରେ ପୂଜା ହୋଇଥାଏ। ଗୋଲାପୀ କନିଅର। ଯଦି ଆପଣ ଏ ଫୁଲ ଗଛ ପାଆନ୍ତି ତ ଶିବଙ୍କୁ ଚଢ଼ାନ୍ତୁ, ତେବେ ସବୁ ବିଷ ଫୁଲ ଶିବଙ୍କର ପ୍ରିୟ ହୋଇଥାଏ। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଭିଡ଼ିଓରେ ଥିବା କମେଣ୍ଟ ସେକ୍ସନରେ ଓଁ ନମଃ ଶିବାୟ ବୋଲି ଅବଶ୍ୟ ଲେଖନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।